Hello friends, first of all, good morning and welcome to Curiosity Corner. ଆଜିର ଏ ଭିଡ଼ିଓରେ ଆମେମାନେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ଅତି ସହଜରେ। ଓକେ, ଚାଲ ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା।
ଚାଲ ତାହେଲେ ଆଜି ଆମେ ଗୋଟେ କଣ୍ଡିସନାଲ ବାଲା ଗୁଣଫଳ ବାହାର କରିବାକୁ ଶିଖିବା। ତାହେଲେ କ'ଣ କହୁଛି ନା କଣ୍ଡିସନ୍ କ'ଣ ରହିବ ନା କଣ୍ଡିସନ୍ ରହିବ ଯେ ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆମର ହେଲା, କ'ଣ କହୁଛି ନା ଏ ବି, ଏବଂ ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଆମର ଏ ସି। ମତଲବ କ'ଣ କହୁଛି ନା ମୋ ଟେନ୍ଥ ପ୍ଲେସ୍ ଦୁଇଟା ଜାଗାରେ କ'ଣ ଥିବା ଦରକାର ନା ସମାନ ଥିବା ଦରକାର। ତାହେଲେ ତାର ଆମେ ଗୁଣଫଳ କିପରି ବାହାରିବା? ଏବଂ ସେକେଣ୍ଡ କଣ୍ଡିସନ୍ କ'ଣ କହୁଛି ନା ତୁମର B plus C equal to ତୁମର କେତେ ହେଉଥିବା ଦରକାର ନା 10 ହେଉଥିବା ଦରକାର। ଯଦି ସେମିତି ତୁମକୁ କେଉଁଠି ଯଦି ସଂଖ୍ୟା ମିଳେ, ତାହେଲେ ତାଙ୍କର ଗୁଣଫଳ ତୁମେ କେମିତି ଇଜି ମେଥଡ଼ରେ ତୁମେ ବାହାରିବ। ଯେମିତି କ'ଣ କହୁଛି, ଗୋଟେ ସଂଖ୍ୟା କେତେ କହୁଛି ନା ମନେକର ଗୋଟେ ସଂଖ୍ୟା ହେଲା 42 ଇଣ୍ଟୁ ଆଉ ଗୋଟେ ସଂଖ୍ୟା ତୁମର ହେଲା କେତେ ନା 48। କେତେ କହୁଛି ନା 42 ଇଣ୍ଟୁ 48। ତାହେଲେ ଏଇ ଦୁଇଟା ସଂଖ୍ୟାକୁ ତୁମେ ଲକ୍ଷ୍ୟ କଲେ ଜାଣିବ ଯେ ତୁମ ଯେଉଁ ଟେନ୍ଥ ପ୍ଲେସ୍ କେତେ ରହୁଛି ନା ଫୋର୍। ସେଠି ବି ଦେଖ, ଟେନ୍ଥ ପ୍ଲେସ୍ କେତେ ରହୁଛି ନା ଫୋର୍, ମାନେ ଦଶକ ସ୍ଥାନ ଦୁଇଟା ଜାଗାରେ ତୁମର ସମାନ ରହୁଛି ଏବଂ ଯେଉଁ ଏକକ ସ୍ଥାନ ରହିଲା ତାଙ୍କର ସମ୍ ମଧ୍ୟ କେତେ ହେଉଛି ମିଶିକରି ନା ଟେନ୍ଥ ହେଉଛି। ତାହେଲେ ସେମିତିଆ କ୍ଷେତ୍ରରେ ତାର ଗୁଣଫଳ ତୁମେ କେମିତି ବାହାରିବ? ବହୁତ ଇଜି ମେଥଡ଼ ଅଛି। କେମିତି କ'ଣ କହୁଛି କୁନା, ଯେତିକି ବି ତାର ଟେନ୍ଥ ପ୍ଲେସ୍ ଅଛି, ସେଠି ପ୍ଲସ୍ ୱାନ୍ ପ୍ରଥମ କରିଦେବ। ତାହେଲେ କେତେ ଅଛି ଏଠି ନା ଚାରି। ଚାରି ପ୍ଲସ୍ ୱାନ୍ କଲେ କେତେ ହେଇଗଲା ନା ପାଞ୍ଚ। ବର୍ତ୍ତମାନ ପାଞ୍ଚ କେତେ ହେଲା? 20। ଏହାକୁ ସିମ୍ପ୍ଲିଫାଏ କରି ଏଠି ଲେଖିଦେବ, ହଁ ନାଇଁ? ବର୍ତ୍ତମାନ ତାର ୟୁନିଟ୍ ପ୍ଲେସ୍କୁ ଗୁଣନ କରିଦେବ। ତାହେଲେ କେତେ ହେବ? ଆଠ ଦୁଣେ 16। ତାହେଲେ ଏଇଟା ହେଇଯିବ ତାର ଉତ୍ତର। ଯେମିତି ଆଉ ଗୋଟେ ଆମେ କରିବା, ତାହେଲେ କେତେ କହୁଛି ନା 74 ଇଣ୍ଟୁ ଧରାଯାଉ କେତେ ହେଇଯିବ ନା 76। ତାହେଲେ ତାକୁ ଯଦି ଆମେ ସମାଧାନ କରିବା, କେମିତି କରିବା ନା ସେଭେନ୍ ଇଣ୍ଟୁ ଯେଉଁ ଆମେ ସେଭେନରେ ୱାନ୍ ମିଶେଇଦେଲେ କେତେ ହେଇଯିବ ନା ଏଇଟ୍ ହେଇଯିବ। ଆଠ ସତାଙ୍ଗ ନା କେତେ ନା ପାଞ୍ଚ ଛଅ 56। ଦେଇକି ଆମେ ଦେଖିବା ୟୁନିଟ୍ ପ୍ଲେସ୍, ତାହେଲେ ଛଅ ଚଉକ କେତେ ହେଇଗଲା ନା 24। ତାହେଲେ ସେଇଟା ହେଇଗଲା ତାର ଫାଇନାଲ୍ ଉତ୍ତର। ତାହେଲେ ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ଦିଆହେଉଛି, ତୁମେ ତାକୁ ସମାଧାନ କରିବ। ତାହେଲେ କେତେ କହୁଛି ନା 85 ଇଣ୍ଟୁ କେତେ ହେଇଯିବ ନା 85। ୟାକୁ ତୁମେ ସମାଧାନ କରି କମେଣ୍ଟ ବକ୍ସରେ ଜଣାଇବ। ଓକେ।